ରେଡିଓ ଚକୋଲେଟ୍ରେ ଆପଣମାନେ ଶୁଣୁଛନ୍ତି ଛୋଟ ପିଲାଙ୍କ ପାଇଁ କାହାଣୀ ଟୁଆଁ ଟୁଇଁ, ନାଲକୋ ମହିଳା ସମିତି ପ୍ରେସିଡେଣ୍ଟ ସସ୍ମିତା ପାତ୍ରଙ୍କ ସହିତ।
ଟୁଆଁ ଟୁଇଁ।
ଗଳିର ଶେଷ ମୁଣ୍ଡରେ ଗୋଟିଏ ଭଙ୍ଗା ଘର। ସେଇ ଘରର କାନ୍ଥରେ ବୁଢ଼ିଆଣୀମାନଙ୍କର ବସା। ସେଇଠାରେ ଗୋଟିଏ ଝିଟିପିଟି ମଧ୍ୟ ରହିଥାଏ। ତାର ଖାଦ୍ୟ ହେଲା ଛୋଟ ଛୋଟ ପୋକ, ମଶା, ମାଛି ଓ କୀଟପତଙ୍ଗ। ଦୀର୍ଘ ଦିନ ଧରି ସେ ଏହି ଏକ ପ୍ରକାର ଖାଦ୍ୟ ଖାଇ ଖାଇ ତାକୁ ଚିଟା ଲାଗିଲାଣି। ସେ କିଛି ନୂଆ ଖାଦ୍ୟ ଖାଇବାକୁ ଚାହେଁ। ସେ ମନେ ମନେ ଚିନ୍ତା କରୁଥାଏ, ଖାଦ୍ୟ ହିଁ ଜୀବନ। ତେଣୁ ଜୀବନକାଳ ଭିତରେ ତାକୁ ବିଭିନ୍ନ ଖାଦ୍ୟ ଖାଇବା ନିହାତି ଦରକାର। ବିଭିନ୍ନ ପ୍ରକାରର ଖାଦ୍ୟ ଖାଇବାର ସ୍ୱପ୍ନରେ ଝିଟିପିଟି ନିଜର ବାସସ୍ଥାନଟି ବଦଳାଇବାକୁ ଚେଷ୍ଟା କଲା। ପାଖରେ ଗୋଟିଏ ଘର ଥାଏ, ସେ ସେଠାକୁ ଗଲା। କିନ୍ତୁ ସେ ସେଠାରେ କିଛି ଗଣଗଣିଆ ମାଛି ବ୍ୟତୀତ ଆଉ କିଛି ଦେଖିବାକୁ ପାଇଲା ନାହିଁ। ସେ ସେଇ ଘରର ବାରିପଟକୁ ଗଲା। ସେଠାରେ ଗୋଟିଏ ବଡ଼ ପତଙ୍ଗ ଉଡ଼ୁଛି। ସେଇଠି ତାର ନଜରରେ ପଡ଼ିଲା। ଓଃ, କି ସୁନ୍ଦର ଏ ପତଙ୍ଗଟିଏ ହେଇଛି! ଏହାର ମାଂସ ନିଶ୍ଚୟ ସ୍ୱାଦିଷ୍ଟ ହୋଇଥିବ। ଏହା ହେଲା ଝିଟିପିଟିର ମନର ଭାବନା। ଫଳରେ ତା ପାଟିରୁ ଲାଳ ବୋହିବାକୁ ଲାଗିଲା। ତାକୁ କେମିତି ଧରିବ ତାହା ହିଁ ତାହାର ଚିନ୍ତା। କିନ୍ତୁ ତାକୁ ଆଶ୍ଚର୍ଯ୍ୟ କଲା ଭଳିଆ ପତଙ୍ଗଟି ତଳକୁ ଓହ୍ଲାଇ ଆସି କାନ୍ଥରେ ବସିଲା। ଆଉ ସେଇଠି ଥିଲା ଗୋଟିଏ ଅସରପା। ଝିଟିପିଟି ଆଗରୁ ଏତେ ବଡ଼ ପତଙ୍ଗ କେବେ ଦେଖିନଥିଲା। ପ୍ରଥମେ ପ୍ରଥମେ ସେ ଅସରପା ପାଖକୁ ଯିବାକୁ ଡରିଲା, କାରଣ ତାର ଡେଣାଗୁଡ଼ିକ ଲମ୍ବା ଆଉ ଚଳଚଞ୍ଚଳ। ପ୍ରଥମେ ପ୍ରଥମେ ତା ମନରେ ଟିକେ ଭୟ ବି ଲାଗିଲା, କିନ୍ତୁ ତା ଖାଇବାର ଲୋଭ ତା ମନରେ ସେ ଭୟକୁ ବି ଦୂରେଇ ଦେଇଥିଲା। କୌଣସି ସୂଚନା ନ ଦେଇ ସେ ଘୁଷୁଡ଼ି ଘୁଷୁଡ଼ି ଅସରପା ପାଖକୁ ଆସିଲା ଆଉ ପାଟି ମେଲା କରି ଅସରପାକୁ ତାର ଦୁଇ ମାଢ଼ି ମଝିରେ ଧରି ପକାଇଲା। ଆକ୍ରମିତ ଅସରପା ନିଜର ଜୀବନ ରକ୍ଷା କରିବା ପାଇଁ ବହୁତ ଚେଷ୍ଟା କଲା, କିନ୍ତୁ ଝିଟିପିଟି ତ ଜମା ଛାଡ଼ିଲାନି। ବରଂ ସେ ଅସରପାକୁ ଟକ୍ କରି ଗିଳି ଦେଇଥିଲା। ଜିଭକୁ ପାଟି ଚାରିପଟେ ବୁଲାଇ ସେ କହିଲା, ଉଫ୍, ଭାରି ସୁଆଦିଆ। ଯାହା ହେଉ, ମୁଁ ସବୁଠାରୁ ଶ୍ରେଷ୍ଠ। ବିଚରାଟି ମୋରି ଆକାରର ଥିଲା, କିନ୍ତୁ ମୁଁ ତାକୁ ଗିଳିଦେଲି। ଏହି କୃତକାର୍ଯ୍ୟରେ ତାର ସାହସ ଅତି ବଢ଼ିଗଲା। ସେ ସବୁବେଳେ ତାର ସେ ଆଉ ଅସରପା ଖାଇବା ଉପରେ ହିଁ ଲକ୍ଷ୍ୟ ରହିଲା, ଆଉ ଛୋଟ ଛୋଟ କୀଟପତଙ୍ଗକୁ ତାକୁ ଆଉ ମନ ବଳାଇଲା ନାହିଁ। ତାଙ୍କ ପ୍ରତି ତାର ଆଉ ଆଗ୍ରହ ବି ନଥିଲା। ଦିନେ ସେ ଗୋଟିଏ କଙ୍କଡ଼ା ବିଛା ବି ଦେଖିଲା। ଏହା ସେ ଗିଳିଥିବା ଅସରପାଠାରୁ ଟିକିଏ ଛୋଟ ଥିଲା। ଆନନ୍ଦରେ ସେ ଚିତ୍କାର କଲା, ଦେଖିବା ପାଇଁ ମୋତେ ଗୋଟିଏ ପୁଣି ନୂଆ ଜିନିଷ ମିଳିଗଲା। ସେ ପାଟି ମେଲା କରି କଙ୍କଡ଼ା ବିଛାକୁ ବି ଆକ୍ରମଣ କଲା। ସେ କଙ୍କଡ଼ା ବିଛାର ଦେହର ମଝିକୁ ପାଟିରେ ଚାପି ଧରିଥାଏ। ଫଳରେ କଙ୍କଡ଼ା ବିଛାଟି ରାଗରେ ତାର ଲମ୍ବା ଲାଞ୍ଜକୁ ବଙ୍କେଇ ଝିଟିପିଟିକୁ ପଛପଟ ଦଂଶନ କଲା। ଝିଟିପିଟି ଜୀବନ ବିକଳରେ ପଛେଇ ପଛେଇ ସେଠାରୁ ପଳାଇ ଆସିଲା। ଏପରିକି ମୁକ୍ତି ପାଇବା ପାଇଁ ତାକୁ କିଛି ସମୟ ଲାଗିଥିଲା। ତାର ଅଜାଣତରେ କିଛି ସମୟ ପାଇଁ ସେ ବେହୋସ ବି ହୋଇଗଲା। ବିଛାଟି ପରାକ୍ରମୀ, କ୍ଷମତା ସମ୍ପନ୍ନ ଓ ତାଠାରୁ ବଡ଼ ଥିଲା। ଏହା ସେ ଭାବିଲା ବେଳେ ସେ ଦେଖିଲା ଗୋଟିଏ କୁକୁଡ଼ା ଅତି ସହଜରେ କଙ୍କଡ଼ା ବିଛାଟିକୁ ତାର ପଛପଟୁ ଧରିନେଲା, ତାପରେ ତାକୁ ଟକ୍ କରି ଗିଳିଦେଲା। ଏହା ହେଲା ତାର ମତ ପରିବର୍ତ୍ତନର କାରଣ। ତାପରେ ସେ ତାର ସେଇ କଙ୍କଡ଼ା ବିଛାଟି ପ୍ରତି ଦୟା ହେଲା। ସେ କୁକୁଡ଼ାକୁ କହିଲା, ନିଶ୍ଚିତ ଭାବରେ ତୁମେ ହେଉଛ ସବୁଠାରୁ ବଡ଼। କାହିଁକି ନା ସେଇଦିନଠାରୁ କୁକୁଡ଼ା ପ୍ରତି ଝିଟିପିଟିର ଭୟ ଓ ସମ୍ମାନ ବଢ଼ିଗଲା। ଏହା ଭିତରେ କିଛି ଦିନ ବିତି ଯାଇଥିଲା। ଦିନେ ସକାଳୁ ଝିଟିପିଟି ଶୁଣିଲା କୁକୁଡ଼ାଟି ବହୁତ ଜୋରରେ ଚିତ୍କାର କରୁଛି। ଚିତ୍କାରର ସ୍ୱର ଭାସି ଆସୁଥିବା ଦିଗକୁ ସେ ମାଡ଼ିଗଲା। ସେ ଦେଖିଲା ସେଇ ଘରର ମାଲିକାଣୀ କୁକୁଡ଼ାର ବେକକୁ କାଟି ତାଙ୍କ ଅତିଥିଙ୍କ ପାଇଁ ମାଂସ ପ୍ରସ୍ତୁତ କରୁଛନ୍ତି। ଏହା ଦେଖି ଭୟରେ ସେ ଶିହରି ଉଠିଲା। ଏବେ ତା ମନରେ କୁକୁଡ଼ାଟି ଅତି ତୁଚ୍ଛ ଲାଗିଲା। ତାହେଲେ ସବୁଠାରୁ ବଡ଼ କିଏ?
ଝିଟିପିଟିର ମନରେ ଦ୍ୱନ୍ଦ୍ୱଜାତ ହେଲା। କଙ୍କଡ଼ା ବିଛାକୁ ଗିଳିଥିବା କୁକୁଡ଼ାଠାରୁ କୁକୁଡ଼ାକୁ ମାରିଥିବା ସ୍ତ୍ରୀ ଲୋକ ନିଶ୍ଚିତ ବଡ଼ ହେଇଥିବ। ଏହି ଚିନ୍ତାଧାରାରେ ତାହା ମନକୁ ସେ ବାନ୍ଧି ରଖିଲା। ଏହା ଭିତରେ 2 ଦିନ ଚାଲିଗଲାଣି। ସ୍ତ୍ରୀ ଲୋକ ଏବଂ ତାଙ୍କ ସ୍ୱାମୀଙ୍କ ଭିତରେ ଝଗଡ଼ା ଲାଗିଥିଲା। ସେମାନେ ଖୁବ୍ ଖରାପ ଭାଷାରେ ଗାଳିଗୁଲଜ କରୁଥାନ୍ତି। ଝିଟିପିଟି କାନ୍ଥରେ ରହି ସବୁ ଦେଖୁଥିଲା। ତାକୁ ଜଣା ନାହିଁ ତାକୁ କେତେବେଳେ ନିଦ ଲାଗିଯାଇଛି। ହଠାତ୍ ଲୋକଟିର ଚିତ୍କାରରେ ତାର ନିଦ ଭାଙ୍ଗିଗଲା। ପଡ଼ୋଶୀମାନେ ତାଙ୍କ ଘରକୁ ଜବରଦସ୍ତି ପଶି ଆସିଲେ। ଝିଟିପିଟି ମଧ୍ୟ ବାରିପଟୁ କାନ୍ଥରେ ଧୀରେ ଧୀରେ ଧାଇଁ ଆସିଲା। ଧୀରେ ଧୀରେ ସେଇ ଘର ଭିତରକୁ ଆସି ସେଠାରେ ଦେଖିଲା ଅନେକ ଲୋକ ଠୁଳ ହେଇଛନ୍ତି। ସ୍ତ୍ରୀ ଲୋକମାନେ ତାଙ୍କର ଛାତିକୁ ଦୁଇ ହାତରେ ବାଡ଼େଇ ବାଡ଼େଇ କାନ୍ଦୁଛନ୍ତି। ଗୋଟିଏ ପୁରୁଷକୁ ଗୋଟିଏ ଦଉଡ଼ିରେ ଅତି ନିର୍ଦ୍ଦୟ ଭାବରେ ବନ୍ଧା ଯାଇଥିଲା। ଝିଟିପିଟି ଦେଖିଲା, ସେ ଭାବିଲା, ଆଚ୍ଛା, ମୁଁ ଯେଉଁ ଭାବୁଥିଲି ସ୍ତ୍ରୀ ଲୋକଟି ସବୁଠୁ ବଡ଼, ନା ନା, ତାହେଲେ ଏ ଦଉଡ଼ିଟି ବୋଧେ ସବୁଠାରୁ ବଡ଼, କାହିଁକି ନା ସେ ଏଇ ଲୋକଟିକୁ ବାନ୍ଧି ରଖିଛି। ଏ ସବୁ ଲୋକ କଥା ହେଉଥିବାର ଦେଖି ଝିଟିପିଟି ନିଜକୁ ନିଜେ କହିଲା, ନିଶ୍ଚିନ୍ତ ଭାବରେ ସବୁ ଜିନିଷଠାରୁ ଏ ଦଉଡ଼ିଟି ହେଲା ସବୁଠାରୁ ଶ୍ରେଷ୍ଠ। ଏହା କେବଳ ଗୋଟିଏ ପୁରୁଷ ଲୋକକୁ ବାନ୍ଧି ନାହିଁ, ଏହା ଅନେକ ଲୋକକୁ ମଧ୍ୟ ବାନ୍ଧିପାରିବ। ମୋ ଭଳି ବହୁତ ଝିଟିପିଟିକୁ ବି ବାନ୍ଧିପାରିବ। ଏଇ ଦଉଡ଼ିଠାରୁ ଆଉ ବଳିଷ୍ଠ କିଏ ହେବ? ଏଇ ଦଉଡ଼ି ଯେତେବେଳେ ଚାହିଁବ ସେ ମଧ୍ୟ ମୋତେ ବାନ୍ଧିଦେବ ତା ଦେହରେ। ତେଣୁ ମୁଁ ସବୁବେଳେ ଏଇ ଦଉଡ଼ିଠାରୁ ଦୂରରେ ରହିବା ଠିକ୍ ହେବ। ତେଣୁ ସେ ସେଠାରୁ ଖସି ଆସିଲା। ସେଇଦିନଠାରୁ ସେ ଯେତେବେଳେ ଗୋଟେ ଦଉଡ଼ିକୁ ଦେଖେ ସେ ଲୁଚିଯାଏ। ସେଇଦିନ ଝିଟିପିଟିମାନେ ଦଉଡ଼ି ଦେଖିଲେ ସେଠାରୁ ଲୁଚି ପଳାଇ ଯାଆନ୍ତି।